ମହାନଦୀ ଟ୍ରିବ୍ୟୁନାଲନେ ଶୁଣାଣି ନେଇକରି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା। ଗଲା ମାସେ ହେଇଥିବାର କ୍ଷେତ୍ରୀୟ ପରିଦର୍ଶନକେ ନେଇକରି ଆସେସର ମାନଙ୍କ ରିପୋର୍ଟକେ ଶୁଣାଣିନେ ସାମିଲ କରବାରକେ ନିର୍ଦ୍ଦେଶ ଦେଇଛନ୍ ଟ୍ରିବ୍ୟୁନାଲ। ଅଗଷ୍ଟ 2025 ନୁ ଏବେ ତକ ଦୁହି ରାଜ୍ୟର ବୈଷୟିକ ଟିମ୍ 13 ଥର ବୈଠକ ହେଇସାରିଛେ। ମହାନଦୀନେ କେତେ ଜଳ ପ୍ରବାହିତ ହେଉଛେ ତାର ହାରାହାରି ହିସାବ କରାଯାଇଛେ। ସମ୍ପୂର୍ଣ୍ଣ ଜଳରାଶିକେ ହିସାବ କରିଛନ୍ ଦୁଇ ରାଜ୍ୟ ଟେକ୍ନିକାଲ ଟିମ୍। ମହାନଦୀକେ ନେଇକରି ଯେନ୍ ଅସୁବିଧା ମାନେ ଆଲୋଚନା ମାଧ୍ୟମରେ ସମାଧାନ ହେଇଛେ କିମ୍ବା ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛେ, ତାର ଲିଷ୍ଟ କରବାରକେ କହିଛନ୍ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସଚିବ ସ୍ତରୀୟ ବୈଠକନେ ଆପୋଷ ବୁଝାମଣା ନେଇକରି ଆଲୋଚନା ସଫଳତାର ସାଙ୍ଗେ ଆଗକେ ବଢ଼ିଛି ବୋଲିକରି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍। ମହାନଦୀ ମାମଲାର ଆପୋଷ ସମାଧାନ ଲାଗି ଗୃହମନ୍ତ୍ରୀ ଅମିତ ଶାହ ଭିଲ୍ ଦୁଇ ରାଜ୍ୟ ସାଙ୍ଗେ ଆଲୋଚନା କରି ସମାଧାନ କରବାରକେ ଜୋର ଦେଇଛନ୍। ଇବ୍ ଆର୍ ତେଲ ନଦୀନେ ପ୍ରୋଜେକ୍ଟ କରବା ଲାଗି ପ୍ରସ୍ତାବଟା କେନ୍ଦ୍ରୀୟ ଜଳ ଆୟୋଗନେ ପଡ଼ି ରହିଛେ। ପରବର୍ତ୍ତୀ ଶୁଣାଣି ଏପ୍ରିଲ 20 ତାରିଖନେ ହେବା।
ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ କିଛି ଅଗ୍ରଗତି ଏ ଭିତରେ ଘଟିଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ 13ଟି ପାଖାପାଖି ମିଟିଂ କରିସାରିଲେଣି। ମୁଖ୍ୟ ଶାସନ ସଚିବ ସ୍ତରୀୟ ଏବଂ ସଚିବ ସ୍ତରୀୟ ମିଟିଂରେ ଅନେକ ଗୁଡ଼ିଏ ବିବାଦୀୟ ଇସ୍ୟୁ ଉପରେ ମଧ୍ୟ ସହମତି ପ୍ରକାଶ ପାଇସାରିଲାଣି। ସମଗ୍ର ମହାନଦୀରେ କେତେ ଜଳରାଶି ଉତ୍ପାଦିତ ହେଉଛି, ଯାହାକୁ ୟିଲ୍ଡ ବୋଲି କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଦୁଇ ରାଜ୍ୟର ବୈଷୟିକ ଟିମ୍ଙ୍କ ମଧ୍ୟରେ ସହମତି ପ୍ରକାଶ ପାଇସାରିଛି ଏବଂ ଓଡ଼ିଶା ଛତିଶଗଡ଼ର ମହାନଦୀର ଜଳ ଉପରେ 50%, 75% ଏବଂ 90% ଡିପେଣ୍ଡେବିଲିଟିକୁ ଯଦି ବିଚାରକୁ ନିଆଯାଏ, ତାହେଲେ କେତେ ଜଳରାଶି ଉଭୟ ରାଜ୍ୟ ପାଇଁ ଦରକାର ହେବ, ତାର ବି ମଧ୍ୟ ଡାଟା ବର୍ତ୍ତମାନ ବାହାର କରାସରିଛି।